Jungle.
ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ସହରରେ କଳା, ସାହିତ୍ୟ, ସଂସ୍କୃତି, ଖେଳ ଇତ୍ୟାଦିରେ ବହୁ ସଂଖ୍ୟକ ଯୁବକ ନିଜ ଭିତରେ ଥିବା ସମୃଦ୍ଧିଶାଳୀ ପ୍ରତିଭାକୁ ଦୁନିଆ ଆଗକୁ ଆଣିଲା ବେଳକୁ ସହରରେ ଥିବା ବ୍ୟାଡମିଣ୍ଟନ ଖେଳପ୍ରିୟ କିଛି ଯୁବକ ଓଡ଼ିଶା ବ୍ୟାଡମିଣ୍ଟନ ସଂଘ ଆନୁକୂଲ୍ୟରେ ନବରଙ୍ଗପୁର ସହରସ୍ଥିତ ଷ୍ଟାଡିୟମ ଇଣ୍ଡୋର ହଲ୍ଠାରେ ଆଜି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରିତ ହୋଇଥିଲା ବେଳେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ସମ୍ମାନୀୟ ଅତିଥି ଭାବେ ଓ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷିକା ଏସ୍ ସୁଶ୍ରୀ ମ୍ୟାଡମ ଓ ନବରଙ୍ଗପୁର ମ୍ୟୁନିସିପାଲ ଅଧ୍ୟକ୍ଷ କୁନୁ ନାୟକ ସମେତ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର ସାହୁ, ଓଡ଼ିଶା ବ୍ୟାଡମିଣ୍ଟନ ସଂଘ ସଦସ୍ୟ ମନୋରଞ୍ଜନ ଦାସ, ପ୍ରଦୀପ ପଟ୍ଟନାୟକଙ୍କର ଉପସ୍ଥିତିରେ ନିମନ୍ତ୍ରିତ ଅତିଥିମାନଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ଏଥିକୁ ପ୍ରକାଶ ଯୋଗ୍ୟ ଯେ 35 ବର୍ଷ ବୟସ୍କଠାରୁ ଉର୍ଦ୍ଧ୍ୱ ଖେଳାଳିଙ୍କ ପାଇଁ ଏହି ପ୍ରତିଯୋଗିତା ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ସଭାପତି ରାକେଶ ଗୁପ୍ତାଙ୍କର ପୁରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅତିଥିମାନେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାୟ 110 ଜଣ ପ୍ରତିଯୋଗୀ ଆସିଥିବା ବେଳେ ସମ୍ପାଦକ ଲିଙ୍ଗରାଜ ମହାନ୍ତି, ଚନ୍ଦନ ମହାରଣା, ଜି ପ୍ରସାଦ, ରବି ବେହେରା, ସ୍ୱାଧୀନ ପୂଜାରୀ, ମୁରଲୀଧର ଭୂଷଣ ସହଯୋଗ କରିଥିଲେ।